ଶୋଇକି ଟିଭି ଦେଖୁଥିଲେ 2 ବର୍ଷର ଶିଶୁ। ଖେଳୁ ଖେଳୁ ଗିଳିଦେଲା ରିମୋଟ୍ ବ୍ୟାଟେରୀ। 20 ମିନିଟରେ ବାହାର କରି ଜୀବନ ରକ୍ଷା କଲେ ଡାକ୍ତର। କେରଳର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ତିରୁଅନନ୍ତପୁରମରେ ରହୁଥିବା 2 ବର୍ଷର ଶିଶୁ ଘରେ ଟିଭି ଦେଖୁଥିଲେ। ଏହି ସମୟରେ ସେ ଟିଭି ରିମୋଟକୁ ପାଟିରେ ରଖିଥିଲେ। ଏହି ସମୟରେ ରିମୋଟ୍ ବ୍ୟାଟେରୀଟି ଗିଳି ଦେଇଥିଲେ ଏବଂ ତାଙ୍କର ଶ୍ୱାସନଳୀରେ ଲାଗିଯାଇଥିଲା ବ୍ୟାଟେରୀଟି। ରାଜଧାନୀ ତିରୁଅନନ୍ତପୁରମର ଏକ ଘରୋଇ ଡାକ୍ତରଖାନାକୁ ଶିଶୁଟିକୁ ନିଆଯାଇଥିଲା। ତେବେ ଶିଶୁର ଅବସ୍ଥା ଗୁରୁତର ବି ଥିଲା। ଯେତେବେଳେ ଡାକ୍ତରମାନେ ତାଙ୍କର ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ କରିଥିଲେ, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପେଟରେ ବ୍ୟାଟେରୀ ଭଳି କିଛି ଦେଖାଗଲା। ଜଣାପଡ଼ିଲା ଯେ ବ୍ୟାଟେରୀ ଶ୍ୱାସନଳୀରେ ଅଟକି ଯାଇଛି। ଅସ୍ତ୍ରୋପଚାର ପରେ ଶିଶୁର ପେଟରୁ ବ୍ୟାଟେରୀ ବାହାର କରାଯାଇଥିଲା। ଅସ୍ତ୍ରୋପଚାର କରିଥିବା ଡାକ୍ତର କହିଛନ୍ତି, ପିଲାଟି ଏବେ ବର୍ତ୍ତମାନ ସୁସ୍ଥ ରହିଛି। ତେବେ ପିଲାଟି ଖେଳିବା ସମୟରେ ଟିଭି ରିମୋଟରେ ବ୍ୟବହୃତ 5 ସେଣ୍ଟିମିଟରର ଲମ୍ବ ଏବଂ 1.5 ସେଣ୍ଟିମିଟର ଚଉଡ଼ା ବ୍ୟାଟେରୀକୁ ଗିଳି ଦେଇଥିଲା। ତାକୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଅଭିଭାବକମାନେ ଟିଭି ରିମୋଟ ଖୋଲା ପଡ଼ିଥିବା ଏବଂ ବ୍ୟାଟେରୀ ନିଖୋଜ ଥିବା ଦେଖିବାକୁ ପାଇଥିଲେ। ତେବେ କ'ଣ ହେଲା ବୁଝିବାକୁ ସେମାନଙ୍କୁ ଅଧିକ ସମୟ ଲାଗିଲା ନାହିଁ। ଡାକ୍ତରମାନେ କହିଛନ୍ତି, ଯେତେବେଳେ ଏଠାକୁ ଅଣାଗଲା, ଆମେ ଜାଣିବା ପରେ ସଙ୍ଗେ ସଙ୍ଗେ ଅପରେସନ୍ ଥିଏଟରକୁ ନେଲୁ। ପିଲାକୁ ଆନାସ୍ଥେସିଆ ଦେଇଥିଲୁ। ପ୍ରାୟ 20 ମିନିଟ୍ ପରେ ତାଙ୍କର ପେଟରୁ ବ୍ୟାଟେରୀ ବାହାର କରାଯାଇଥିଲା। ଯଦି ସମୟ ମଧ୍ୟରେ ସାମାନ୍ୟ ବିଳମ୍ବ ହୋଇଥାନ୍ତା, ତେବେ ଏହା ବହୁତ କଷ୍ଟସାଧ୍ୟ ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।